ଦୀଘା ଜଗନ୍ନାଥ ମନ୍ଦିର ନୁହେଁ ଜଗନ୍ନାଥ ଧାମ। ବିବାଦ ଭିତରେ ପ୍ରେସ୍ ବାର୍ତ୍ତା ଜାରି କଲେ ଗଜପତି ମହାରାଜ। କହିଲେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ମୂଳ ପୀଠ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଅନ୍ୟ କୌଣସି ସ୍ଥାନରେ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ପ୍ରତିଷ୍ଠା ହୋଇଥିଲେ ବି ତାକୁ ଜଗନ୍ନାଥ ଧାମ କୁହାଯିବନି। ଶ୍ରୀମନ୍ଦିରରୁ ଯାଇନି ବଳକା ଦାରୁକାଠ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ପ୍ରତିକ୍ରିୟା। ବଳକା ଦାରୁରୁ ଦୀଘା ଜଗନ୍ନାଥ ମନ୍ଦିରରେ ପ୍ରତିମୂର୍ତ୍ତି ତିଆରି ହେବା କହିଲେ ସମ୍ପୂର୍ଣ୍ଣ ମିଛ। ଶ୍ରୀମନ୍ଦିର ସେବାୟତ ଅନ୍ୟ କେଉଁଠି ପୂଜା କରିବା ସମ୍ପୂର୍ଣ୍ଣ ମିଛ। ବିଜେଡି ସଂଗଠନରେ ବରିଷ୍ଠଙ୍କୁ ଦାୟିତ୍ୱ। ହଟିଲା ସଂଗଠନ ସମ୍ପାଦକ ପଦ। 15 ଜଣଙ୍କୁ ଉପସଭାପତି ନିଯୁକ୍ତି। ପିଏସ୍ ଚେୟାରମ୍ୟାନ୍ ହେଲେ ନବୀନ ପଟ୍ଟନାୟକ। ବବି ଦାସଙ୍କୁ ଉପସଭାପତିର ଦାୟିତ୍ୱ। ନବୀନଙ୍କ ଟିମ୍ରେ ନାହାନ୍ତି ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରା, ଭୂପିନ୍ଦର ସିଂ। ଭାଇଗିରି ସଫା କରିବାକୁ ଏସ୍ଟିଏଫ୍ ଟିମ୍ର ଅପରେସନ ଗ୍ୟାଙ୍ଗସ୍ ଅଫ୍ ଗଞ୍ଜାମ। ଗଞ୍ଜାମରେ 17 ବନ୍ଧୁକ ସହିତ 18 ଅଭିଯୁକ୍ତ ବନ୍ଧା ହେବା ସାମ୍ନାକୁ ଆସିଲା ବଡ଼ ତଥ୍ୟ। ଜବତ ହୋଇଥିବା ବନ୍ଧୁକ ମେଡ୍ ଇନ୍ କଟକ 42 ମୌଜାରୁ। କାରବାର ପଛର ମାଷ୍ଟର ମାଇଣ୍ଡ ହେଲା ସୁପାରୀ କିଲର ଆଲୋକ ପ୍ରଧାନ। ପ୍ରତିରକ୍ଷା ସଚିବ ରାଜେଶ ସିଂଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ବୈଠକ। ସେପଟେ ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ପାଇଁ ଭାରତ ପ୍ରସ୍ତୁତ। ଭାରତରେ ଜାପାନର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ସହିତ ଦ୍ୱିପାକ୍ଷିକ ବୈଠକ। ଆକ୍ରମଣ ପାଇଁ ସେନା ଆଲର୍ଟ। ଏବଂ ଜୁନ୍ 30 ତାରିଖ ସୁଦ୍ଧା ଗଠନ ହୋଇପାରିବ ନୂଆ ନୂଆ ପୌର, ରାଜସ୍ୱ ଗ୍ରାମ ଏବଂ ପଞ୍ଚାୟତ ଓ ଜିଲ୍ଲା। ଜନଗଣନା ଆରମ୍ଭ ହେଲେ ପ୍ରକ୍ରିୟାରେ ଲାଗିବ ରୋକ। 250 ଲୋକ ଥିବା ଏବଂ ତାହା ମୂଳ ଗାଁରୁ 500 ମିଟର ଦୂରରେ ଥିବା ପଡ଼ାକୁ ମିଳିବ ଗାଁର ମାନ୍ୟତା। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା ପରେ ବିଜେଡିର ଜବାବ, ଲୋକଙ୍କ ପାଇଁ ଏହା ଏକ ପ୍ରହେଳିକା।